ପ୍ରଥମେ ଏଜୁକେଶନ ଫାଉଣ୍ଡେସନ ତରଫରୁ ବଣିତ ଏବଂ ଜିଲ୍ଲାନାସୀ ଗ୍ରାମରେ ସ୍ମାର୍ଟ ମା ମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଓ ଆଳୁ ଚାମଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପଣ୍ଡୁଆ, ଅଢାଙ୍କୁର, ତାଳଦଣ୍ଡା, ବାଗୋଇ, ଜୟଶଙ୍ଖପୁର, ତେନ୍ତୁଳିଆ, ଖମାର, ସାହାରାଡିଆ ଆଦି ଗ୍ରାମର ସ୍ମାର୍ଟ ମା ମାନେ ଅଂଶଗ୍ରହଣ କରି ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ସ୍ୱାଇଁ, ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଗୋଛାୟତ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବୁଦ୍ଧିଜୀବୀ, ଗ୍ରାମବାସୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ସ୍ମାର୍ଟ ମା ମାନେ ଗ୍ରାମମାନଙ୍କରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ମାନଙ୍କ ଗ୍ରୁପର ନେତୃତ୍ୱ ନେଇ ସେମାନଙ୍କୁ ଡିଜିଟାଲ କ୍ଷେତ୍ରରେ ଆଗେଇ ନେବାର ସହଯୋଗ କରିଆସୁଛନ୍ତି। ମାମାନେ ପ୍ରଥମେ ଏଜୁକେଶନ ଫାଉଣ୍ଡେସନ ତରଫରୁ ଆସୁଥିବା ଆଇଡିଆ ଭିଡିଓ ମାଧ୍ୟମରେ ଶିକ୍ଷଣୀୟ ଗତିବିଧିକୁ ପାଥେୟ କରି ଘରେ ପିଲାମାନଙ୍କୁ ଶିକ୍ଷା ଦେଇ ସେମାନଙ୍କ ଶିକ୍ଷଣ ସ୍ତରରେ ଅହେତୁକ ବୃଦ୍ଧି କରିଚାଲିଛନ୍ତି। ଏହି କାର୍ଯ୍ୟକ୍ରମକୁ ମଳୟ କୁଅଁରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ସ୍ୱାଇଁ, ରଶ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ସାହୁ, ପୁଷ୍ପାଞ୍ଜଳି ବେହେରା ଆଦି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନମସ୍କାର, ମୁଁ ଲକ୍ଷ୍ମୀ ବାରିକ, ମୋ ଘର ଜିଲ୍ଲାନାସୀ। ମୁଁ ସ୍ୱେଚ୍ଛାସେବୀ ଭାବରେ ପ୍ରାଥମିକ କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ଆଉ ମୋର ପ୍ରତିଦିନ ରବିବାର ଦିନ ଆଇଡ଼ିଆ ଭିଡ଼ିଓ ଆସେ। ଆଉ ମୁଁ ଯାଇକିରି ଅଙ୍ଗନବାଡ଼ିରେ 3 ଦିନ କ୍ଲାସ୍ କରେ। ସପ୍ତାହର 3 ଦିନ ପିଲାମାନଙ୍କ ସହିତ ଅଙ୍ଗନବାଡ଼ି ରୁମ୍ କରେ। ଆଉ ମୁଁ ଚାହୁଁଛି ଏଇସବୁ ଭିଡ଼ିଓ ଆଗକୁ ଆମ ସହିତ ଆସୁ ଆଉ ଆମେ ଏମିତି ଏଇ ଭିଡ଼ିଓକୁ ସବୁ ଆଗକୁ ନେଉ। ଏତିକି କହୁଛି, ଧନ୍ୟବାଦ।
My name is Ritanjali Pradhan. My village is Bagoi. ଆଜି ଯେଉଁ ପ୍ରଥମ ଓଡ଼ିଶାର ଆମେ ମା ମାନେ, ଯେଉଁ ସ୍ମାର୍ଟ ମା ମାନେ ଏଠି ଏକତ୍ରିତ ହେଇଛୁ, ମାନେ ପିଲାମାନଙ୍କୁ ବହୁତ କିଛି ଶିଖାଯାଉଛି ସ୍ମାର୍ଟ ତରଫରୁ। ମୁଁ ଜଣେ ସ୍ମାର୍ଟ ମା। ଆଗରୁ ମୁଁ ସ୍ମାର୍ଟ ମା ଥିଲି, ଏବେ ବର୍ତ୍ତମାନ ମୁଁ ସ୍ମାର୍ଟ ମା ଅଛି। ଆଉ ଜିଲ୍ଲାନାସୀ ଆସିଛୁ, ବହୁତ ଭଲ ଖେଳ ହେଉଛି, ପିଲାମାନେ ବହୁତ ଶିକ୍ଷା ପାଉଛନ୍ତି, ମା ମାନେ ମଧ୍ୟ ବହୁତ ଶିକ୍ଷା ପାଉଛନ୍ତି। ଆଉ ଆଇଡ଼ିଆ କାର୍ଡ଼ ମାଧ୍ୟମରେ ପିଲାମାନଙ୍କୁ ଆମେ ଶିକ୍ଷା ଯେଉଁ ଦେଉଥିଲୁ, ତା ଅପେକ୍ଷା ଆମେ ଡିଜିଟାଲ ମାଧ୍ୟମରେ ଯେଉଁ ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ, ଯାହା କିଛି କହୁଛୁ କି ବହୁତ ଭଲ ଲାଗୁଛି। ୟୁଟ୍ୟୁବ୍ ଦ୍ୱାରା, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍, ସ୍କାନ୍ ଆଉ ଫୋନ୍ପେ, ଏହା ଦ୍ୱାରା ବହୁତ କିଛି ଆମେ ଶିଖିପାରିଛୁ। ଆଉ ଆମେ ଶିଖିବା ଦ୍ୱାରା, ଆମେ ସ୍ମାର୍ଟ ହେବା ଦ୍ୱାରା ଆମ ପିଲାମାନଙ୍କୁ ମଧ୍ୟ ସ୍ମାର୍ଟ କରାଉଛୁ। ଏଥିପାଇଁ ପ୍ରଥମ ଓଡ଼ିଶା ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏମିତି ବି ଆଗକୁ ମାନେ ପ୍ରଚଳିତ ରଖନ୍ତୁ, ବହୁତ ଭଲ କରିବାକୁ ଚାହାନ୍ତୁ। ଆମେ ବି ବହୁତ ସ୍ମାର୍ଟ ମା ହେବାକୁ ଚାହୁଁଛୁ, ଆମ ପିଲାମାନେ ବି ସ୍ମାର୍ଟ ହେବାକୁ ଚାହୁଁଛନ୍ତି। ତେଣୁକରି ଧନ୍ୟବାଦ। Thank you, thank you, thank you.
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।